କେନ୍ଦ୍ରାପଡ଼ା ଜିଲ୍ଲାର ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମଧୁଶାସନ ଗ୍ରାମ ପଞ୍ଚାୟତର ସିମିଳିଆ ଗ୍ରାମରେ ଥିବା ପ୍ରଭୁ ଶ୍ରୀ ରଘୁନାଥ ମନ୍ଦିର ପାଖରେ ଥିବା ବାସିନ୍ଦାଙ୍କର ବିଜୁଳିକୁ ନେଇ ବହୁତ ଅସୁବିଧା ହେଉଛି। ଘରୁ ବାହାରକୁ ଯିବା ସମୟରେ ତାଙ୍କର ବହୁତ ଅସୁବିଧା ହେଉଛି, କାରଣ ସେ ଜଣେ ବୟସ୍କ ବ୍ୟକ୍ତି। ସେଥିପାଇଁ ସେ ସ୍ଥାନୀୟ ବିଦ୍ୟୁତ ବିଭାଗରେ ବାରମ୍ବାର ଅଭିଯୋଗ କରିଥିଲେ କି ତାଙ୍କ ଘର ଆଗରେ ଇଲେକ୍ଟ୍ରିକ୍ ତାର ଓହଳିଛି ଏବଂ ସେ ତାର କେବୁଲ ଗୁଡ଼ାକ ହୋଇଥିଲେ ମଧ୍ୟ ତାର ଫାଟି ଯାଇଛି, କିନ୍ତୁ ତାଙ୍କ କଥା ବିଦ୍ୟୁତ ବିଭାଗ ଶୁଣୁଥିଲେ। ସେଥିପାଇଁ ସେ ଗଣମାଧ୍ୟମ ପ୍ରତିନିଧିକୁ ଜଣାଇଥିଲେ ଏବଂ ସେଠାରେ ଆମ ପ୍ରତିନିଧି ପହଞ୍ଚି ତାଙ୍କର ଅସୁବିଧା ବୁଝିଛନ୍ତି। ଦେଖନ୍ତୁ ଗ୍ରାଉଣ୍ଡ ଜିରୋରୁ ସେ କ'ଣ କହୁଛନ୍ତି।
ନମସ୍କାର, ମୁଁ ଦେବାଶିଷ ସାହୁ। ମୁଁ ଆପଣମାନଙ୍କର ପ୍ରିୟ ନ୍ୟୁଜ୍ ଚ୍ୟାନେଲ୍ ଜନତା ଜିନ୍ଦାବାଦର ଅଗଣିତ ଦର୍ଶକମାନଙ୍କୁ ସ୍ୱାଗତ କରୁଛି। ଆମେ ଆଜି ଆସି ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ଅନ୍ତର୍ଗତ ମଧୁଶାସନ ଗ୍ରାମ ପଞ୍ଚାୟତର ସିମିଳିଆରେ ଥିବା ପ୍ରଭୁ ଶ୍ରୀ ରାମ ମନ୍ଦିର ନିକଟରେ, ଏହି ଗ୍ରାମର ଜଣେ ବାସିନ୍ଦାଙ୍କ ନିକଟରେ। ତାଙ୍କର ଅସୁବିଧା ହେଉଛି ବିଜୁଳି ସମସ୍ୟା। ଆଜ୍ଞା ହଁ, ଆପଣ ଭାବୁଥିବେ ବିଜୁଳି ସମସ୍ୟା ମାନେ ଘରେ ବିଜୁଳି ନାହିଁ। ବିଜୁଳି ଅଛି, କିନ୍ତୁ ଯିବାକୁ ବାଟ ନାହିଁ। ଚାଲନ୍ତୁ ତାଙ୍କ ସାଙ୍ଗରେ ସିଧାସଳଖ କଥାବାର୍ତ୍ତା ହେବା, କ'ଣ କହୁଛନ୍ତି ତାଙ୍କଠାରୁ ପଚାରି ବୁଝିବା। ମଉସା, ଆପଣଙ୍କୁ ଜନତା ଜିନ୍ଦାବାଦ ନ୍ୟୁଜ୍ରେ ସ୍ୱାଗତ। ଆପଣଙ୍କ ପରିଚୟଟା ଦିଅନ୍ତୁ।
ହଁ, ମୋ ନୟନ ମହାନ୍ତି, ସିମିଳିଆ ବାସିନ୍ଦା।
କ'ଣ ଆପଣଙ୍କର ଅସୁବିଧା ହେଉଛି ଟିକେ କୁହନ୍ତୁ।
ତାର ଝୁଲିକି ରହିଛି, ଘର ଆଗରେ ତାର ଝୁଲିକି ରହୁଛି। କରେଣ୍ଟ ଲାଗିଯିବ କେତେବେଳେ ତା ଠିକ୍ ନାହିଁ। ତାରର କଭର ଅଛି, କଭର ସବୁ ଫାଟି ଯାଇଛି, କଭର କିଛି ନାହିଁ।
ଆପଣ ଏନେଇ ସ୍ଥାନୀୟ ଇଲେକ୍ଟ୍ରିକ୍ ଅଫିସରେ ଆପଣ ଅଭିଯୋଗ କରିଛନ୍ତି?
ବହୁତ ଥର ଅଭିଯୋଗ କରିଛନ୍ତି। ଆଜି କରିଦେବୁ, କାଲି କରିଦେବୁ, ଏ ମାସରେ ସରିଯିବ, ଏମିତି ବହୁତ ଥର କହିଛୁ।
ସେ ଯେଉଁ ଅଫିସରଙ୍କୁ ଟିକେ କହିଛନ୍ତି, ତାଙ୍କ ନାଁଟା ଟିକେ କହିଲେ।
ସେ ଜେଇକି କହିଛୁ, ଜେଇ ନାଁ ମୁଁ ଜାଣିନି, ନୂଆ ଆସିଛନ୍ତି।
ହଁ, ତାଙ୍କ ନାଁରେ ମଧ୍ୟ ବହୁତ ଅଭିଯୋଗ ହେଇଥିଲା, କିନ୍ତୁ ସେ ଯାହା ହେଇଛି ସମାଧାନ ସେ କରୁଛନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ସମାଧାନ କରିବାକୁ ଆମେ ତାଙ୍କୁ ଅନୁରୋଧ କରୁଛୁ ପ୍ରଶାସନ ତରଫରୁ। ଆପଣଙ୍କର ମଧ୍ୟ ଦେଖନ୍ତୁ, ଆମେ ଦେଖିବାକୁ ଚାହିଁବୁ, ଦେଖନ୍ତୁ ଯିବାକୁ ମଧ୍ୟ ବାଟ ନାହିଁ। ଦେଖନ୍ତୁ ତାର ଓହଳିଛି। ହଁ, ତାର ମଧ୍ୟ ତଳେ ଅଛି।
ତାର ହାତ ବାଜୁଛି।
ହଁ, କେନ୍ଦ୍ରାପଡ଼ା ମଧୁଶାସନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।